ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ମୁଁ ଅଯୋଧ୍ୟାର ମହାରାଜ ଶ୍ରୀ ରାମଚନ୍ଦ୍ରଙ୍କର ବିଶେଷ ସେବକ।
କହୁ ଅଯୋଧ୍ୟା, କୋଉଠିକା ରାମ? ପ୍ରଥମେ ତୁ କହ, ନା ତୋର କଣ?
ଅଶୋକ ବାଟିକାକୁ ଗୋଟାଏ ଏତେ ବିରାଟ ଆଉ ବିଚିତ୍ର ବାନର ପଶି ଆସିଛି ଯେ ସେ ସମଗ୍ର ବାଟିକା ଉଜାଡ଼ି ଦେଲା। ସିଏ ଗଛ ଏମିତି ଭାଙ୍ଗୁଛି ଯେମିତି କଅଁଳିଆ ଫୁଲର ଡାଳ।
ଜୟ ଶ୍ରୀରାମ।
କିଏ?
ଏ, ଇଏ କେମିତି କିଆ ଦୁଃସାହସ ତୋର? କିଏ ରେ ତୁ?
ତୁ କିଏ?
ଆମେ ଏଠିକାର ଜଗୁଆଳି।
ତୁ ଜାଣିନୁ, ଇଏ ଲଙ୍କାର ମହାରାଜା ରାବଣଙ୍କର ବିଶେଷ ବଗିଚା।
ତୁ ଜାଣିନୁ, ମୁଁ ଅଯୋଧ୍ୟାର ମହାରାଜ ଶ୍ରୀ ରାମଚନ୍ଦ୍ରଙ୍କର ବିଶେଷ ସେବକ।
କହୁ ଅଯୋଧ୍ୟା, କୋଉଠିକା ରାମ? ପ୍ରଥମେ ତୁ କହ, ନା ତୋର କଣ?
ଆରେ, ଇଏ ତ ଭାରି ଧୂର୍ତ୍ତ ମାଙ୍କଡ଼। ଧର, ଧର ତାକୁ, ଧର।
ଇଏ କୋଉ ଏମିତି ସେମିତି ମାଙ୍କଡ ନୁହଁ।
ଚାଲ ଚାଲ ଭାଇ, ଚାଲ, ଜମ୍ବୁ ମାଲିକଙ୍କୁ କହିବା, ଚାଲ।
ଚାଲ ଚାଲ ଚାଲ।
ପିତାମାତାଙ୍କର ଠିକଣା ମିଳିଗଲା, ଅସୁରମାନଙ୍କର ବୁଦ୍ଧି ବଳର ବି ପରିଚୟ ମିଳିଲା। ମୋର ଆସିବା ସଫଳ ହେଲା। ମାତା ତ ମୋ ସାଙ୍ଗେ ଯିବେନି, ତେବେ ପ୍ରଭୁ ଶ୍ରୀରାମଙ୍କୁ ଯାଇ ଲଙ୍କାର ସବୁ ରହସ୍ୟ ଅବଶ୍ୟ କହିଦେବି।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସେଇଠି ବସିଛି। ଦେଖନ୍ତୁ, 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 କେଡ଼େ ଭୟଙ୍କର, କେଡ଼େ ବଡ଼ଟା ଗୋଟେ।
ଧରିନିଅ, ବାନ୍ଧି ପକା। ଟାଣ, ଟାଣ, ବାନରକୁ ଜୀବନରେ ମାରି ପକା।
ଜାଣେ ହନୁମାନ ଯଦ୍ୟପି ରାମ ହିଁ ସର୍ବସମର୍ଥ, ତଥାପି ସେ କଳନା କରେ ଶତ୍ରୁର ଶକ୍ତି ସାମର୍ଥ୍ୟ।
ଏଇ ବାନରକୁ ଜୀବନରେ ମାରିଦିଅ।
କୌତୁକ କରେ ହନୁ ଲଙ୍କାର ଅଶୋକ ବନେ, କୌତୁକ କରେ ହନୁ ଲଙ୍କାର ଅଶୋକ ବନେ। ଦେଖି ତାର କରାମତି ଅସୁର ଡରନ୍ତି ମନେ, ଦେଖି ତାର କରାମତି ଅସୁର ଡରନ୍ତି ମନେ। ଦିଏ ଲାଞ୍ଜ ଲମ୍ବାଇ, ଦିଏ ଲାଞ୍ଜ ଲମ୍ବାଇ, ତାକୁ ପାରନ୍ତିନି କେହି ଛୁଇଁ, ତାକୁ ପାରନ୍ତିନି କେହି ଛୁଇଁ। ଶ୍ରୀ ବଜରଙ୍ଗ ବଲି, ଶ୍ରୀ ବଜରଙ୍ଗ ବଲି, ଶ୍ରୀ ବଜରଙ୍ଗ ବଲି। କୌତୁକ କରେ ହନୁ ଲଙ୍କାର ଅଶୋକ ବନେ, କୌତୁକ କରେ ହନୁ ଲଙ୍କାର ଅଶୋକ ବନେ। ଦେଖି ତାର କରାମତି ଅସୁର ଡରନ୍ତି ମନେ, ଦେଖି ତାର କରାମତି ଅସୁର ଡରନ୍ତି ମନେ। ବୃକ୍ଷ ପକାଏ ଉପାଡ଼ି, ବୃକ୍ଷ ପକାଏ ଉପାଡ଼ି, ସାରା ବଗିଚା ଦିଏ ଉଜାଡ଼ି। କେଡ଼େ କେଡ଼େ ବୀରଙ୍କୁ ପକାଏ ମାରି। ଶ୍ରୀ ବଜରଙ୍ଗ ବଲି, ଶ୍ରୀ ବଜରଙ୍ଗ ବଲି, ଶ୍ରୀ ବଜରଙ୍ଗ ବଲି।
ମୁଁ କହିଥିଲି ନା ଆପଣଙ୍କୁ, ଇଏ କୌଣସି ସାଧାରଣ ମାଙ୍କଡ଼ ନୁହଁ।
ଆରେ ଏବେ ତ ମୁଁ ଏକା ଆସିଛି, ୟା ପରେ ମୋର ସ୍ୱାମୀ ଶ୍ରୀରାମ ଆସିବେ। ଯାଅ, ସାବଧାନ କରିଦିଅ ରାଜା ରାବଣକୁ। ଯାଅ, ଯାଅ। ହୁଁ ହୁଁ ହୁଁ।
ରାମ, ଶ୍ରୀରାମ ଆସିବ? କିଏ ଖବର ଦେଲା? କିଏ କହିଲା ସେ ଜଙ୍ଗଲୀର ନାଁ ତତେ?
ସେଇ ମାଙ୍କଡ଼ଟା ମହାରାଜ।
ଆପଣ କ'ଣ କହୁଛନ୍ତି ସେନାପତି ଜାମ୍ବବାଳି?
ରାଜକୁମାର ଅକ୍ଷୟ କୁମାର, ଅଶୋକ ବାଟିକାକୁ ଗୋଟାଏ ଏତେ ବିରାଟ ଆଉ ବିଚିତ୍ର ବାନର ପଶି ଆସିଛି ଯେ ସେ ସମଗ୍ର ବାଟିକା ଉଜାଡ଼ି ଦେଲା। ସିଏ ଗଛ ଏମିତି ଭାଙ୍ଗୁଛି ଯେମିତି କଅଁଳିଆ ଫୁଲର ଡାଳ।
ବାଟିକା ଉଜାଡ଼ି ଦେଲା? ତେବେ ଆମର ପ୍ରହରୀମାନେ ସେଠି କ'ଣ କରୁଥିଲେ? ଏ ସାମାନ୍ୟ କଥା ପାଇଁ ଆପଣ ମହାରାଜାଙ୍କର ସମୟ ନଷ୍ଟ କରୁଛନ୍ତି। ଆପଣ ନିଜେ ଯାଇ କାହିଁକି ତାକୁ ଦଣ୍ଡ ଦେଉନାହାନ୍ତି?
ସେଇଆ ତ କରିବାକୁ ଯାଇଥିଲେ, କିନ୍ତୁ ସେ ବାନର ଓଲଟାଙ୍କୁ ନିଜେ ବାଟିକାରୁ ତଡ଼ିଦେଲା।
ମହାରାଜ, ମୁଁ ଯଦି ସେଠି ରହିଥାନ୍ତି ତେବେ ମୋର ମୃତ୍ୟୁ ନିଶ୍ଚିତ ହେଇଥାନ୍ତା। ମୁଁ ଆପଣଙ୍କୁ ବାରମ୍ବାର ମିନତି କରୁଛି ଯେ ସେ କୌଣସି ସାଧାରଣ ବାନର ନୁହେଁ। ଆଉ ଏମିତି ବି ଲାଗୁଛି ଯେ ସେ କୌଣସି ଗୁପ୍ତ କାର୍ଯ୍ୟରେ ଏଠିକି ଆସିଛି। ତା ପାଖରେ କୌଣସି ଦୈବୀ ଶକ୍ତି ଅଛି। ଯିଏ ତା ସମ୍ମୁଖକୁ ଯିବ ସେ ତାକୁ ଜୀବନରେ ଛାଡ଼ିବନି। ବଡ଼ ମାୟାବୀ ସେ, ତାକୁ କୌଣସି କୌଶଳରେ ବାନ୍ଧିବାକୁ ହବ।
ଆପଣ କାପୁରୁଷ ଭଳି କଥା କହୁଛନ୍ତି। ଗୋଟାଏ ବାନର ଲଙ୍କାକୁ ପଶି ଆସିଛି, ଆଉ ଲଙ୍କାରେ ଆପଣଙ୍କ ଭଳି ସେନାପତି ଭୟରେ ଦରମରା ହେଇ ରାଜମହଲରେ ଆସି ପଶିଛନ୍ତି। ଧିକ୍କାର, ଧିକ୍କାର ଏମିତି ଜୀବନକୁ। ପିତାଶ୍ରୀ, ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଏବେ ସେ ବାନରକୁ ଧରି ଆପଣଙ୍କ ସମ୍ମୁଖରେ ହାଜର ହେବି।
ଯାଅ ବତ୍ସ, କିନ୍ତୁ ସେ ବାନରକୁ ସାମାନ୍ୟ ବାନର ବୋଲି ଭାବି ଅସାବଧାନ ହେଇଯିବନି ବତ୍ସ। ବାନର ଜାତିରେ ବି ବଡ଼ ବଡ଼ ମହାବଳୀ ଯୋଦ୍ଧା ଅଛନ୍ତି। ଆଉ ରଣନୀତି ବି ଏକଥା କହୁଛି ଯେ ଶତ୍ରୁ ଛୋଟ ହଉ କି ବଡ଼, କିନ୍ତୁ ଯେବେ ବି ରଣକ୍ଷେତ୍ରକୁ ଯାଅ, ନିଜର ପୁରା ଶକ୍ତି ଲଗେଇ ଆକ୍ରମଣ କର, ଯେମିତି ଯୁଦ୍ଧ ପୂର୍ବରୁ ଶତ୍ରୁ ବୁଦ୍ଧି ଭ୍ରଷ୍ଟ ହବ। ଆଉ ମନେ ରଖ, ଶତ୍ରୁକୁ କେବେ ବି ଦୟା କରିବନି। ଯାଅ।
ଯଥା ଆଜ୍ଞା। ଚାଲ।
ଲଙ୍କାର ଲୋକ ଯେମିତି ହୁଅନ୍ତୁ ପଛେ, ଫଳମୂଳ ବଡ଼ ସ୍ୱାଦିଷ୍ଟ। ଆନନ୍ଦ ମିଳିଗଲା, ଆନନ୍ଦ। ଏତେ ଖାଇଦେଲି ଯେ ପ୍ରଭୁ ଶ୍ରୀରାମଙ୍କ ପାଖେ ପହଞ୍ଚିବା ଯାଏଁ ଭୋକ ଲାଗିବନି। ଅନେକ ଦିନର କ୍ଷୁଧା ଶାନ୍ତ ହେଇଗଲା।
ଯୁବରାଜ ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର।
ଭାବିଥିଲୁ ହନୁମାନ ଟିକେ ବିଶ୍ରାମ ନବୁ, ଖାଇବା ପିଇବା ପରେ ବିଶ୍ରାମ ନବୁ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କ କାମରେ ବିଶ୍ରାମ କାହିଁ?
ଯୁବରାଜ ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର, ଯୁବରାଜ ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର, ଯୁବରାଜ ଅକ୍ଷୟ କୁମାରଙ୍କର, ଯୁବରାଜ ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର, ଯୁବରାଜ ଅକ୍ଷୟ କୁମାରଙ୍କର।
ତେବେ ଇଏ ସେଇ ଅଦ୍ଭୁତ ମାଙ୍କଡ଼।
ଜୟ ଶ୍ରୀରାମ।
ତୁ ଆମର ବଗିଚା ଉଜାଡ଼ି ଦେଲୁ, ଆମର ସୈନିକଙ୍କୁ ମାରିଦେଲୁ।
ମୁଁ ମାରିଲା ବାଲା କିଏ? ବଗିଚା ଉଜାଡ଼ିଲା ବାଲା କିଏ? ଗଛରେ ଫୁଲ ଫୁଟେ, ଫଳ ଫଳେ, ଫଳ ପାଚି ଗଛରୁ ଗଳି ପଡ଼େ।
ଓ ମାଙ୍କଡ଼ ଜାତି, ଆଉ ଏତେ ବଡ଼ କଥା ରେ ତୁଚ୍ଛ ବାନର, ତୋ ଜୀବନ ଡାଳରୁ ଖସି ମୃତ୍ୟୁ ମୁହଁରେ ପଡ଼ିବାର ସମୟ ଆସିଗଲା।
ସୁସ୍ୱାଗତମ। ଆପଣ ବି ଆପଣଙ୍କ ମନର ଅଭିଳାଷ ପୂରଣ କରିନିଅନ୍ତୁ ଶ୍ରୀମାନ।
ସୈନିକମାନେ, ଧରି ନେଇ ବାନ୍ଧି ଦିଅ ତାକୁ।
ଜୟ ଶ୍ରୀରାମ।